କୋରାପୁଟ ସ୍ଥିତ ସ୍ଥାନୀୟ ଦକ୍ଷତା ତାଲିମ ବିକାଶ କେନ୍ଦ୍ରଠାରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତା ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଏସ୍ପି ରୋହିତ ବର୍ମା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟୁତ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ଟାଟା ପାୱାର ମନ ଇଚ୍ଛା ବିଦ୍ୟୁତ କାଟୁଛି। ଘରେ ମାଲିକ ନଥିବା ସମୟରେ ସ୍ମାର୍ଟ ମିଟର ବସାଇ ଅଧିକ ବିଦ୍ୟୁତ ବିଲ୍ କରି ଗ୍ରାହକଙ୍କୁ ଶୋଷଣ କରୁଛନ୍ତି। ସାଧାରଣ ଉପଭୋକ୍ତାଙ୍କୁ ମନଇଚ୍ଛା ବିଦ୍ୟୁତ ବିଲ୍ ଦେଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକୁ ନେଇ ସାଂସଦଙ୍କ ସମେତ ବିଧାୟକ ବିଭାଗୀୟ ଅଧିକାରୀମାନଙ୍କ ଉପରେ ପ୍ରବଳ ବର୍ଷିଥିଲେ। ବୈଠକ ସରଗରମ ଚାଲିଥିବା ବେଳେ ହଠାତ୍ ବିଦ୍ୟୁତ କଟିଯାଇଥିଲା। କିଛି ସମୟ ଅନ୍ଧାରରେ ବୈଠକ ହୋଇଥିଲା। ସାଧାରଣ ଲୋକଙ୍କୁ ଯାହା ହଇରାଣ କରୁଛନ୍ତି ତ ନ କହିବା ଭଲ। ଜିଲ୍ଲାସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଦ୍ୟୁତ କାଟୁଛ ବୋଲି ବିଧାୟକମାନେ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ।